Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା। ସୋ ଷ୍ଟୁଡେଣ୍ଟ, ଆମ ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତାର ନାମ କ'ଣ ନା ଏହାର ନାମ ହେଉଛି ଟିକି ଟିକି। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଏହି ଟିକି ଟିକି କବିତାକୁ ଆଲୋଚନା କରିବା। ଆଚ୍ଛା, ଆଲୋଚନା କରିବା ତ କରିବା, କେମିତି କରିବା ନା ପ୍ରଥମେ ଆବୃତ୍ତି କରିବା। ଆବୃତ୍ତି କରି ସାରିବା ପରେ ଯେତେ ସବୁ କଠିନ ଶବ୍ଦ ରହିଛି, ସେ କଠିନ ଶବ୍ଦର ଅର୍ଥ ସହିତ ଅତି ସୁନ୍ଦର ଭାବରେ ଏହି କବିତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା, ଏହି କବିତାଟିକୁ ବୁଝିବା ତ ବୁଝିବା, ବୁଝିବା ପୂର୍ବରୁ ପ୍ରଥମେ ଟିକି ଟିକି, ଏଇ ଯେଉଁ କବିତାର ନାମକରଣ କରାଯାଇଛି ଟିକି ଟିକି, ଏହି ଟିକି ଟିକି ଶବ୍ଦର ପୁଣି ଅର୍ଥ କ'ଣ ନା ଟିକି ଟିକି ଶବ୍ଦର ଅର୍ଥ ହେଉଛି ଛୋଟ ଛୋଟ। କ'ଣ? ଛୋଟ ଛୋଟ। ଆଚ୍ଛା, ତ ଏହି ଟିକି ଟିକି କବିତାକୁ କିଏ ରଚନା କରିଛନ୍ତି ନା କବି ପଣ୍ଡିତ ଗୋଦାବରୀଶ ମିଶ୍ର ଏହି ଛୋଟ ଛୋଟ କବିତା ବା ଟିକି ଟିକି କବିତାକୁ ଲେଖିଛନ୍ତି। ହେଲା? ଆଚ୍ଛା, ତ ଆବୃତ୍ତି କରିବା ଷ୍ଟୁଡେଣ୍ଟ, ଏହି ଟିକି ଟିକି କବିତା କ'ଣ ରହିଛି, ଚଲୋ ମିଶିକି ଆବୃତ୍ତି କରିବା। କେମିତି ଆବୃତ୍ତି କରିବା? ମିଶିକି ଆବୃତ୍ତି କରିବା। ତୁମେ ତୁମର ବହି ବାହାର କର କିମ୍ବା ତୁମେ ଏହି ଭିଡ଼ିଓକୁ ଦେଖ, ଦେଖିକି ମୋ ସହିତ ମିଶିକି ଆବୃତ୍ତି କର। ହେଲା? ଚଲୋ ମିଶିକି ଆବୃତ୍ତି କରିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଟିକି ଟିକି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟୀଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ତ ଷ୍ଟୁଡେଣ୍ଟ, ଫାଇନାଲି ଆମେ ଗୀତକୁ ଗାଇ ସାରିଲେ, ଆବୃତ୍ତି କରିସାରିଲେ ଟିକେ ଟିକେ କବିତାକୁ। ଏବେ ଏହାର ଅର୍ଥ ବୁଝିବା। ଠିକ୍ ଅଛି? ଆଚ୍ଛା, ତ ଟିକି ଟିକି ମାନେ କ'ଣ? ଛୋଟ ଛୋଟ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କ ପାଇଁ ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ବା କଠିନ ଶବ୍ଦ ରହିଛି, ସେହି କଠିନ ଶବ୍ଦ ଗୁଡ଼ିକର ଅର୍ଥ ହିଁ ତଳେ ଲେଖିଦେଇଛି। ରେଫରେନ୍ସ ପାଇଁ ତୁମେ ଏଇଟା ଦେଖି ମଧ୍ୟ ପାରିବ। ହେଲା? ଆଚ୍ଛା, ଟିକି ଟିକି, ଟିକି ଟିକି ଶବ୍ଦର ଅର୍ଥ ଛୋଟ ଛୋଟ। ଟୋପା ପାଣିରେ ଗଢ଼ା, ଗଢ଼ା ଶବ୍ଦର ଅର୍ଥ ହେଉଛି ତିଆରି ହୋଇଛି। ସିନ୍ଧୁ ଶବ୍ଦର ଅର୍ଥ ହେଉଛି ସମୁଦ୍ର। ତ ଆଚ୍ଛା, ସମୁଦ୍ର କେବେ ଦେଖିଛ? ନିଶ୍ଚୟ ଦେଖିଥିବ। ଯଦି କିଏ ସତରେ ଦେଖିନ, ତାହେଲେ ଫୋନରେ, ଟିଭିରେ ତ ଦେଖିଥିବ ନା। ଏ ଯେଉଁ ଏତେ ବଡ଼ ବିଶାଳ ସମୁଦ୍ର ଆମେ ଦେଖୁଛେ, ଏଇ ବିଶାଳ ସମୁଦ୍ର କେମିତି ତିଆରି ହୋଇଛି ନା ଛୋଟ ଛୋଟ ଜଳ ବିନ୍ଦୁର ସମାହାରରୁ ହିଁ ଏହି ବିଶାଳ ସମୁଦ୍ର ତିଆରି ହୋଇଛି। ହେଲା? ଆଚ୍ଛା, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଆଚ୍ଛା, ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ, ଏହାର ମାନେ କ'ଣ ନା ଆଚ୍ଛା, ଆମେ ସମୁଦ୍ର ଯେତେବେଳେ ଦେଖୁଛେ, ଆମ ଆଖିକୁ ବି ଦେଖାଯାଉଛି? ଦେଖାଯାଉନାହିଁ। ସେ ଏତେ ବଡ଼, ଏତେ ବିଶାଳ ଯେ ଆମର ଆଖି ସେ ପର୍ଯ୍ୟନ୍ତ ପାଉ ହିଁ ନାହିଁ। ଯେତେ ପର୍ଯ୍ୟନ୍ତ ଦେଖିଲେ ମଧ୍ୟ ସମୁଦ୍ରର ଶେଷ ଆମକୁ ଦେଖାଯାଉ ନାହିଁ। ଦିଶୁ ନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ସେ କେମିତି ସୃଷ୍ଟି ହୋଇଛି ନା ଅସଂଖ୍ୟ ବିନ୍ଦୁର ସୃଷ୍ଟି ହୋଇଛି। ଆଚ୍ଛା, ଅସଂଖ୍ୟ ବିନ୍ଦୁ କେମିତି ସୃଷ୍ଟି ହେଇଛି ନା ଅସଂଖ୍ୟ ଛୋଟ ଛୋଟ ଗୋଟିଏ ଗୋଟିଏ ଟୋପା ଜଳବିନ୍ଦୁରୁ ହିଁ ଏହି ବିଶାଳ ସମୁଦ୍ର ସୃଷ୍ଟି ହୋଇଅଛି। ବୁଝିଗଲା ଏହାର ଅର୍ଥ? ତ ଏତେ ବିଶାଳ ଯେଉଁ ଆମେ ସମୁଦ୍ର ଦେଖୁଛେ, ଏହି ବିଶାଳ ସମୁଦ୍ର ଛୋଟ ଛୋଟ ଜଳବିନ୍ଦୁର ସମାହାରରୁ ହିଁ ସୃଷ୍ଟି ହୋଇଅଛି। ଏହାପରେ ପୁଣି କ'ଣ ରହିଛି ନା ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆଚ୍ଛା, ଏହାର ଅର୍ଥ କ'ଣ? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଆଚ୍ଛା, ଧରା ଶବ୍ଦର ଅର୍ଥ କ'ଣ? ଏଇଠି ଲେଖିଛି ଦେଖ ମୁଁ। ଧରା ଶବ୍ଦର ଅର୍ଥ ହେଉଛି ପୃଥିବୀ। ତ ଆମେ ଏଇ ଯେଉଁ ପୃଥିବୀ ପୃଷ୍ଠରେ ବାସ କରୁଛେ, ଏହା କେତେ ବଡ଼? ବହୁତ ବଡ଼ ନାଇଁ? ଏତେ ବଡ଼ ଯେ ଆମେ ଦେଖିବି ତାକୁ ପାଉନାହିଁ, ଏତେ ବଡ଼ ଯେ, ହେଲା। ସେହି ପୃଥିବୀ ମଧ୍ୟରେ ଆମେ ବାସ କରୁଛୁ। ଏତେ ଯେଉଁ ବଡ଼ ପୃଥିବୀ, ସେଇଟା କେମିତି ତିଆରି ହେଇଛି ନା ଟିକି ଟିକି ଧୂଳି କଣିକାରୁ ସୃଷ୍ଟି ହୋଇଛି। ଆଚ୍ଛା, ଧୂଳି କଣିକା କେତେ ବଡ଼? ବହୁତ ଛୋଟ, ହଁ ନା ନାଇଁ? ବହୁତ ଛୋଟ। ଏଇ ବହୁତ ଛୋଟ ଧୂଳି କଣିକାକୁ ନେଇକି ହିଁ ଏତେ ବଡ଼ ପୃଥିବୀ ସୃଷ୍ଟି ହୋଇଅଛି।
ଆଚ୍ଛା, ଆମେ ଏ ପୃଥିବୀରେ ଯେଉଁ ସବୁ ଜିନିଷ ଦେଖୁଛେ, ଯେମିତିକି ପାହାଡ଼, ପଡ଼ିଆ, ନଗର, ନଗର ମାନେ କ'ଣ? ସହର, ଏଇ ସବୁ ଜିନିଷ କେମିତି ସୃଷ୍ଟି ହୋଇଛି ନା ଏଇ ଛୋଟ ଛୋଟ ଧୂଳି କଣିକାରୁ ହିଁ ସୃଷ୍ଟି ହୋଇଅଛି। ବୁଝିହେଲା? ଆଚ୍ଛା, ତ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ଶବ୍ଦର ଅର୍ଥ କ'ଣ ନା ପାହାଡ଼ ବା ଜଙ୍ଗଲ। ଆଚ୍ଛା, ଜଙ୍ଗଲ ଦେଖିଛ? ଦେଖିଛେ ଆମେ, ବହୁତ ବଡ଼ ବଡ଼ ସବୁ ଜଙ୍ଗଲ ଅଛି ନାଇଁ? ଆଚ୍ଛା, ଏ ଯେଉଁ ଜଙ୍ଗଲ କେମିତି ତିଆରି ହେଇଛି ନା ଗୋଟିଏ ଗୋଟିଏ ଗଛରୁ ହିଁ ତିଆରି ହୋଇଛି ଏହି ଜଙ୍ଗଲ। ଜଙ୍ଗଲ କାହାକୁ କହୁଛେ ଆମେ? ଗଛମାନଙ୍କର ସମାରୋହକୁ ହିଁ ତ ଜଙ୍ଗଲ ବୋଲି କହୁଛେ ନା। ତ ଏଇ ଯେଉଁ ଜଙ୍ଗଲକୁ ଆମେ ଯଦି ଦେଖିବା, ତାହେଲେ ଏଇ ଜଙ୍ଗଲ କେମିତି ତିଆରି ହେଇଛି? ଗୋଟିଏ ଗୋଟିଏ ଗଛକୁ ନେଇକି ହିଁ ଏହି ଜଙ୍ଗଲ ଗୁଡ଼ିକ ତିଆରି ହୋଇଅଛି। ଆଚ୍ଛା, ଏହି ଜଙ୍ଗଲ କ'ଣ କରୁଛି ନା ଏତେ ଲୋକହିତ ସାଧୁଛି। ଲୋକହିତ, ହିତ ମାନେ କ'ଣ? ହିତ ମାନେ ହେଉଛି ମଙ୍ଗଳ। କ'ଣ ଗାଇସ୍? ନା ମଙ୍ଗଳ। ତ ଲୋକମାନଙ୍କର ମଙ୍ଗଳ ସାଧୁଛି। ସାଧୁଛି ଶବ୍ଦର ଅର୍ଥ ହେଉଛି କରୁଛି, ଏତେ ବାଣ୍ଟୁଛି ଧନ। ଆଉ ଏ କ'ଣ କରୁଛି ନା ଲୋକମାନଙ୍କର ତ ମଙ୍ଗଳ କରୁଛି କରୁଛି, ଏହା ବ୍ୟତୀତ ସେ କ'ଣ କରୁଛି ନା ଲୋକମାନଙ୍କୁ ଧନ ବାଣ୍ଟୁଛି। ତୁମେ ପୁଣି ପ୍ରଶ୍ନ କରିବ ଯେ ସାର୍, ଜଙ୍ଗଲ ଲୋକମାନଙ୍କର ମଙ୍ଗଳ କେମିତି କରୁଛି, ପୁଣି ଏ ଧନ କେମିତି ବାଣ୍ଟୁଛି ଲୋକମାନଙ୍କୁ? ଆଚ୍ଛା ଷ୍ଟୁଡେଣ୍ଟ, ମୋତେ କହିଲ ଯେ ଆମେ କାଠ କେଉଁଠାରୁ ପାଇଥାଉ? ଜଙ୍ଗଲରୁ ପାଇଥାଉ। ଆଚ୍ଛା, ଆମେ କାଠି କେଉଁଠାରୁ ପାଇଥାଉ? ଜଙ୍ଗଲରୁ ପାଇଥାଉ। ଆଚ୍ଛା, ଆମେ ପତ୍ର କେଉଁଠାରୁ ପାଇଥାଉ? ଆମେ ଜଙ୍ଗଲରୁ ପାଇଥାଉ। ମହୁ କେଉଁଠାରୁ ପାଇଥାଉ? ଜଙ୍ଗଲରୁ ପାଇଥାଉ। ଝୁଣା କେଉଁଠାରୁ ପାଇଥାଉ? ଜଙ୍ଗଲରୁ ପାଇଥାଉ। ଆଚ୍ଛା, ଔଷଧୀୟ ବୃକ୍ଷ କେଉଁଠାରୁ ପାଇଥାଉ? ଜଙ୍ଗଲରୁ ପାଇଥାଉ। ଆଚ୍ଛା, ତ ମାନେ ଜଙ୍ଗଲ ଏତେ ସବୁ ଜିନିଷ ଆମକୁ ଦେଲା, ସେ ସବୁ ଆମର ମଙ୍ଗଳ କଲା ନା ନାହିଁ? ସେ ଆମର ସେ ମଙ୍ଗଳ କଲା। ଆଚ୍ଛା, ତୁମେ ପୁଣି କହିବ, ସାର୍, ଏ ତ ମୋର ମଙ୍ଗଳ କଲା, ଠିକ୍ ଅଛି, ହେଲେ ଆମକୁ ଧନ କେମିତି ବାଣ୍ଟିଲା ଯେ? ଆଚ୍ଛା, ସପୋଜ ଆମେ କ'ଣ କରିବା ନା ଜଙ୍ଗଲକୁ ଯିବା, ଜଙ୍ଗଲରୁ କାଠ ହାଣିକି ଆଣିବା, ଠିକ୍ ଅଛି? କାଠ ହାଣିକି ଆଣିବା, ତାକୁ ମାର୍କେଟରେ ବିକ୍ରି କରିବା, ତାହେଲେ ଆମେ କ'ଣ ପାଇବା? ପଇସା ପାଇବା ନା ନାହିଁ? ପଇସା ପାଇବା। ଆଚ୍ଛା, ଏ ଧନ ପାଇଲେ ନା ନାହିଁ? ପାଇଲେ। ଆଚ୍ଛା, କାହା ପାଖରୁ ପାଇଲେ ନା ଜଙ୍ଗଲ ପାଖରୁ ପାଇଲେ। ବୁଝିହେଲା? ଆଚ୍ଛା, ତ ଏହାପରେ ପୁଣି କ'ଣ ରହିଛି ଚାଲ ବୁଝିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଆଚ୍ଛା, ଟିକି ଟିକି କୋଟି ତାରକା, ତାରକା ଶବ୍ଦର ଅର୍ଥ କ'ଣ ନା ତାରା। କ'ଣ ଷ୍ଟୁଡେଣ୍ଟ? ତାରା। ଏଇଠି ଲେଖା ହେଇଛି ଦେଖ, ଟିକି ଟିକି ଶବ୍ଦର ଅର୍ଥ ତାରା। ଆଚ୍ଛା, ଗଗନେ ମାନେ ଆକାଶରେ ହେଲା, ଆକାଶରେ। ଫୁଟି ଶବ୍ଦର ଅର୍ଥ ହେଉଛି ଉଦୟ ହୋଇ। ନୀତି ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ ଦିନ। ତ ପ୍ରତ୍ୟେକ ଦିନ ଆକାଶରେ କୋଟି କୋଟି ତାରକା ଉଦୟ ହୁଅନ୍ତି। ଆଚ୍ଛା, ରାତିରେ କେବେ ଆକାଶକୁ ଦେଖିଛ? ନିଶ୍ଚୟ ଦେଖିଥିବ। ଆଚ୍ଛା, ଦେଖିଛ ନା ନାହିଁ? ଦେଖିଥିବ। ତ ଆକାଶରେ କ'ଣ ଦେଖିଛ? କ'ଣ ଦେଖିଛ ତମେ? ଡେଫିନେଟଲି ଆକାଶରେ କ'ଣ ଅଛି ନା ରାତିରେ ଚନ୍ଦ୍ରମା ଅଛି, ଆହୁରି ଜହ୍ନ ଅଛି। ଚନ୍ଦ୍ରମା ଜହ୍ନ ଭିତରେ କ'ଣ? ଜହ୍ନ ଆହୁରି ତାରା ଅଛି, ହେ ନା? ତ ନକ୍ଷତ୍ର ଦେଖିଥିବ କିମ୍ବା ତମେ ଆହୁରି ଜହ୍ନ ଦେଖିଥିବ। ତ ଏ ଦୁଇଟା ଜିନିଷ ତ ଅଛି ନା। ତ ତମେ କୋଟି କୋଟି ତାରକା ଦେଖିଥିବ, ନିଶ୍ଚୟ ଦେଖିଥିବ। ହଁ, ଏମାନେ ଆଚ୍ଛା ରାତିରେ ଉଦୟ ହେଇକି ଏମାନେ କ'ଣ କରନ୍ତି ନା ରାତିର ଅନ୍ଧାରକୁ ବିନାଶ କରନ୍ତି। ବିନାଶ ଶବ୍ଦର ଅର୍ଥ କ'ଣ ନା ବିନାଶ ଶବ୍ଦର ଅର୍ଥ ହେଉଛି ଶେଷ କରି। ତ ଏମାନେ ରାତିର ଅନ୍ଧାରକୁ ବିନାଶ କରନ୍ତି। ବିନାଶ କରିକି କ'ଣ ଦିଅନ୍ତି ନା ତୋଫା। ତୋଫା ଶବ୍ଦର ଅର୍ଥ ହେଉଛି ଆଲୋକିତ କରନ୍ତି। କ୍ଷିତି, କ୍ଷିତି ଶବ୍ଦର ଅର୍ଥ ହେଉଛି ପୃଥିବୀ। ତ ଏହି ପୃଥିବୀ ପୃଷ୍ଠର ରାତିର ଯେଉଁ ଅନ୍ଧକାର ରହିଛି, ସେ ରାତିର ଅନ୍ଧକାରକୁ କୋଟି କୋଟି ତାରାମାନେ ମିଶି କ'ଣ କରନ୍ତି ନା ଦୂର କରନ୍ତି। କାହାକୁ ଦୂର କରନ୍ତି ନା ଅନ୍ଧାରକୁ ଦୂର କରନ୍ତି। ଆଚ୍ଛା, ଗୋଟିଏ ତାରା ହେଲେ କ'ଣ, ଗୋଟିଏ ନକ୍ଷତ୍ର ହେଲେ କ'ଣ ଅନ୍ଧାର ଦୂରୀଭୂତ ହୋଇପାରିବ କି? ହୋଇପାରିବ ନାହିଁ। ସେଥିପାଇଁ କୋଟି କୋଟି ଛୋଟ ଛୋଟ ତାରା ହେଲେ ମଧ୍ୟ କୋଟି କୋଟି ତାରା ସେମାନେ କ'ଣ କରୁଛନ୍ତି ନା ରାତିର ଅନ୍ଧକାରକୁ ଦୂର କରୁଛନ୍ତି। ଆଚ୍ଛା, ଏହାପରେ ପୁଣି କବି କ'ଣ କହୁଛନ୍ତି ନା ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟା ମୟୀଙ୍କ ଚର। ଲବେ ଲବେ ଶବ୍ଦର ଅର୍ଥ ହେଉଛି ସବୁବେଳେ, ଦୟା ହୃଦୟୁ ଅର୍ଥାତ୍ ହୃଦୟରେ ଯେଉଁ ବ୍ୟକ୍ତି ଦୟା ଧାରଣ କରିଥାଏ, ଦୟାବାନ ହୃଦୟ ବ୍ୟକ୍ତି, ଦେଇପାରେ ଯେ ନର। ତ ଯେଉଁ ବ୍ୟକ୍ତି ସବୁବେଳେ ନିଜର ଦୟା ହୃଦୟ ସହିତ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରେ, ଯେତେବେଳେ ଯାହାକୁ ଅସୁବିଧାରେ ଦେଖିଲା ସେହି ବ୍ୟକ୍ତିକୁ ସାହାଯ୍ୟ କରେ, ଠିକ ଅଛି, ସେ ଏକା ବୋଲାଏ ଜଗତ। ତ ସେହି ବ୍ୟକ୍ତି ହିଁ ଜଗତରେ ସେହି ବ୍ୟକ୍ତିକୁ ଲୋକମାନେ କୁହନ୍ତି, ଜଗତରେ କୁହନ୍ତି, କ'ଣ ବୋଲି କୁହନ୍ତି ନା ଦୟାମୟୀଙ୍କ ଚର। ଦୟାମୟ ଶବ୍ଦର ଅର୍ଥ ହେଉଛି ଈଶ୍ୱର ବା ଭଗବାନ, ଚର ଶବ୍ଦର ଅର୍ଥ ହେଉଛି ଦୂତ। ତାକୁ ହିଁ ଲୋକମାନେ କ'ଣ କୁହନ୍ତି ନା ଭଗବାନଙ୍କର ଦୂତ ବୋଲି କହିଥାନ୍ତି। ତ ଯେଉଁ ବ୍ୟକ୍ତି ସବୁବେଳେ ନିଜର କୋମଳ ହୃଦୟରୁ, ନିଜର ଦୟାଳ ହୃଦୟରୁ ସମସ୍ତଙ୍କୁ ସାହାଯ୍ୟ କରିଥାଏ, ଦୁଃଖୀ ରଙ୍କିକୁ ସାହାଯ୍ୟ କରିଥାଏ, ତାକୁ ହିଁ ଲୋକମାନେ କ'ଣ କୁହନ୍ତି ନା ଈଶ୍ୱରଙ୍କର ଦୂତ ବୋଲି କହିଥାନ୍ତି।
ବୁଝିହେଲା? ଆଚ୍ଛା, ଆର ପରବର୍ତ୍ତୀ ଲାଇନରେ ପୁଣି କବି କ'ଣ କହୁଛନ୍ତି ନା, ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଆଚ୍ଛା, ଏହାର ଅର୍ଥ ପୁଣି କ'ଣ? ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ମୁଖେ ଶବ୍ଦର ଅର୍ଥ ହେଉଛି ମୁହଁରେ। ତ ଯେଉଁ ବ୍ୟକ୍ତି ପ୍ରତ୍ୟେକ କଥାରେ କେମିତି କଥା ସେ କହିଥାଏ ନା ମଧୁର କଥା କହିଥାଏ। ପଦୁ ପଦ କଥା ଅର୍ଥାତ୍ ଯେତେବେଳେ ସେ କଥା କହୁଥାଏ, ପ୍ରତ୍ୟେକ ପଦ, ପ୍ରତ୍ୟେକ ବାକ୍ୟ ସେ ଯଦି ମଧୁର ହୋଇକି କହୁଛି, ମଧୁର ମାନେ ଖୁସି ହୋଇକି କହୁଛି ଏବଂ ସବୁବେଳେ ହସ ହସ ହୋଇକି କହୁଛି, ତାହେଲେ ସେ କ'ଣ କରିପାରେ ନା ପରକୁ ଆପଣା କରିପାରେ। ପରକୁ ମାନେ ଅନ୍ୟକୁ, ଆପଣା ମାନେ ନିଜର କରିପାରେ। ବୁଝିହେଲା? ଯେଉଁ ବ୍ୟକ୍ତି ସବୁବେଳେ ହସି ହସି ମିଠା ମିଠା କଥା କହୁଥାଏ, ସେହି ବ୍ୟକ୍ତି ହିଁ ଅନ୍ୟ ଲୋକମାନଙ୍କୁ ନିଜର ଲୋକ କରିପାରେ ଏବଂ ସମସ୍ତଙ୍କୁ କ'ଣ ପାରେ ନା ଖୁସି ମଧ୍ୟ ବାଣ୍ଟି ପାରେ। ବୁଝିହେଲା? ଆଚ୍ଛା, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖେଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ଆଚ୍ଛା, ଟିକି ଟିକି କାର୍ଯ୍ୟ ସୁଗତି, ଯଦି ଆମେ କ'ଣ କରିବା ନା ଛୋଟ ଛୋଟ ଭଲ କାମ କରିବା, ଆମେ ଏବେ ଛୋଟ ହେଇଛେ, ତ ଯଦି ଆମେ ଛୋଟ ଛୋଟ ଭଲ କାମ କରିବା ଏବଂ ସେହି ଛୋଟ ଛୋଟ କାମରୁ ଯଦି ଆମେ ଅନ୍ୟ କାହାକୁ ରାସ୍ତା ଦେଖେଇ ପାରିବା, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖେଇ ପାର, ଅର୍ଥାତ୍ ଆମେ ଯଦି ଭଲ କାମ କରିବା, ସେହି ଭଲ କାମ କରିଥିବା ରାସ୍ତାକୁ ଯଦି ଆଉ କାହାକୁ ଦେଖେଇ ପାରିବା ଏବଂ ସେହି ରାସ୍ତାକୁ ଯଦି ଆଉ କେହି ଜଣେ ଅନୁସରଣ କରେ ବା ଆମର କରିଥିବା ଭଲ କାମକୁ ସେହି ବ୍ୟକ୍ତି ଯଦି କରେ, ଯେମିତି ପ୍ରତିଦିନ ଆମେ ସକାଳେ ଯଦି ଜଲ୍ଦି ଉଠିବା, ଆମର ଜଲ୍ଦି ଉଠିବା ଦେଖିକି ଯଦି ଆମର ଆଉ ଜଣେ ସାନ ଭାଇ ହେଉ, ସାନ ଭଉଣୀ ହେଉ, ସେ ଯଦି ଜଲ୍ଦି ଉଠୁଛି, ଇଏ ଗୋଟେ ଭଲ କାମ ନା ନାହିଁ? ତାହେଲେ କ'ଣ ହେବ ନା ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର, ତାହେଲେ ହିଁ ଆମର ଜୀବନ ଯେଉଁ ଜନ୍ମ ହୋଇଛି ତାହା ଆମର ସାର୍ଥକ ହେବ। ବୁଝିଲା? ଯଦି ଆମେ ଭଲ କାମ କରୁଛେ, ସେହି ଭଲ କାମ ଅନ୍ୟ ଜଣଙ୍କୁ କରିବା ପାଇଁ ଆମେ ପ୍ରବର୍ତ୍ତାଇ ପାରୁଛେ, କହିପାରୁଛେ, ଶିଖେଇ ପାରୁଛେ, ତାହେଲେ ହିଁ ଆମର ଜୀବନ ଧନ୍ୟ ହେବ। ତ ତେଣୁ ଆଜି ସେଠୁ ପ୍ରତ୍ୟେକ ଦିନ କିଛି ନା କିଛି ଭଲ କାମ ନିଶ୍ଚୟ କରିବ। ଆଉ ଆଜି ତୁମେ କ'ଣ ଭଲ କାମ କରିବ ତାହା ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବ। ସୋ ଗାଇସ୍, ଫାଇନାଲି ଆମେ ଭିଡ଼ିଓ କମ୍ପ୍ଲିଟ୍ କରିବା, କ'ଣ ପାଇଁ ଆମର ଗୀତ ସମ୍ପୂର୍ଣ୍ଣ ହୋଇଯାଇଛି। ଠିକ୍ ଅଛି? ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ବଢ଼ିଆ ଲାଗିଲା, ତାହେଲେ ଭିଡ଼ିଓ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍, ଯାହାଫଳରେ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।